ଝାଡ଼ଖଣ୍ଡର ରାଞ୍ଚି କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ_ସାହୁଙ୍କ_ଘରେ ଆଜି ବି ଜାରି ରହିଛି ଆଇଟି ରେଡ୍। ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରୁ 350 କୋଟିରୁ ଅଧିକ ଟଙ୍କା ମିଳିବା ପରେ ଆୟକର ବିଭାଗ ଆହୁରି ସକ୍ରିୟ ହୋଇଛି। କାଳେ ମାଟି ତଳେ ଟଙ୍କାର ସନ୍ଧାନ ମିଳିବ, ସେଥିଲାଗି ଧୀରଜ_ସାହୁଙ୍କ ରାଞ୍ଚିସ୍ଥିତ ବାସଭବନରେ ଜିଓ ପୋର୍ଟେବଲ ସର୍ଭିଲାନ୍ସ ଟେକ୍ନିକ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ ଧୀରଜ_ସାହୁଙ୍କ ସମ୍ପର୍କୀୟଙ୍କ ଘରେ ବି ଆୟକର ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଝାଡ଼ଖଣ୍ଡର ରାଞ୍ଚି କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ_ସାହୁଙ୍କ_ଘରେ ଆଜି ବି ଜାରି ରହିଛି ଆଇଟି ରେଡ୍। ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରୁ 350 କୋଟିରୁ ଅଧିକ ଟଙ୍କା ମିଳିବା ପରେ ଆୟକର ବିଭାଗ ଆହୁରି ଅଧିକ ସକ୍ରିୟ ହୋଇଛି। କାଳେ ମାଟି ତଳେ ଟଙ୍କାର ସନ୍ଧାନ ମିଳିବ, ସେଥିଲାଗି ଧୀରଜ_ସାହୁଙ୍କ_ଘରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଆଲୋକ, ଜିଓ ପୋର୍ଟେବଲ ସର୍ଭିଲାନ୍ସ ଟେକ୍ନିକ୍ ମାଧ୍ୟମରେ ପରୀକ୍ଷା କରାଯିବ ଯେ କାଳେ ମାଟି ତଳେ ଟଙ୍କା ଲୁଚେଇ ରଖିଛନ୍ତି କି ଧୀରଜ_ସାହୁ। ଇଏ ଟେକ୍ନିକ୍ କଣ, କେମିତି ଆର ପ୍ରୟୋଗ କରାଯିବ, କେମିତି ଜଣାପଡ଼ିବ ମାଟି ତଳେ ଟଙ୍କା ଥିଲେ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯୋଉ ଦେଶୀ ମଦ କାରବାରରେ ଯୋଉ ବିପୁଳ ପରିମାଣର ଯୋଉ ଅର୍ଥ ଜବତ ହେଇଛି, ତାର କୋଉଠି ନା କୋଉଠି ଲିଙ୍କ ଧୀରଜ_ସାହୁଙ୍କ ସହିତ ରଖିଛି। ତେଣୁ ସେଥିପାଇଁ ଆଇଟି ବିଭାଗ ତରଫରୁ ତାଙ୍କ ରାଞ୍ଚି, ଝାଡ଼ଖଣ୍ଡ ରାଞ୍ଚିରେ ମାନେ ସେଠି ଚଢଉ ମଧ୍ୟ କରାଯାଇଥିଲା ଏବଂ ସେଠି ସେତେବେଳେ ମଧ୍ୟ ଅନେକ ଜିନିଷ ଆଇଟି ଜବତ କରିଥିଲା। କିନ୍ତୁ ଆଜି ଯାହା ଦେଖିବାକୁ ମିଳୁଛି, ଧୀରଜ_ସାହୁଙ୍କର ରାଞ୍ଚି ସ୍ଥିତ ସେ ଯୋଉ ଘରେ ରହିଛି, ସେ ଘରେ ସେଠି ଜିଓ ପୋର୍ଟେବଲ ସର୍ଭିଲାନ୍ସ ସିଷ୍ଟମ ମାଧ୍ୟମରେ ଛାନଭିନ କରୁଛି ଆଇଟି ବିଭାଗ ଏବଂ ଦେଖିବାକୁ ମିଳୁଛି ଏଇ ଜିଓ ପୋର୍ଟେବଲ ସର୍ଭିଲାନ୍ସ ସିଷ୍ଟମ କଣ ଏବଂ ଏହାକୁ ବ୍ୟବହାର କରିବା ପଛର ରିଜନଟା ବି ମଧ୍ୟ କଣ। କୁହାଯାଉଛି କି ମାଟି ତଳେ ଯଦି କୌଣସି ଜିନିଷ ଅତି ଗଭୀରତାରେ ପୋତା ଯାଇଥାଏ, ବିଶେଷ କରି 10ରୁ 20 ଫୁଟ ଗଭୀରତା ଭିତରେ, ତାହେଲେ ଅତି ସହଜରେ ଏଇ ମେସିନ ସାହାଯ୍ୟରେ ଡିଟେକ୍ଟ କରିହବ ଏବଂ ଜାଣିହବ। ତେଣୁ କୋଉଠି ନା କୋଉଠି ଏମାନେ ଏଇ ଯୋଉ ଓଡ଼ିଶାର ଯୋଉମାନେ ତାର ଲିଙ୍କରେ ଯୋଉମାନେ ଥିଲେ, ଏଇ ଯୋଉ କମ୍ପାନୀର ଲିଙ୍କରେ ଥିଲେ, ସେମାନଙ୍କୁ ପଚରା ଉଚରା ପଡିଲା ପରେ କିଛି ସୁରାଗ ବୋଧ ହୁଏ ହାତ ଲାଗିଛି ଆଇଟି ବିଭାଗର କି ମାଟି ତଳେ ହୁଏତ କିଛି ଟଙ୍କା କିମ୍ବା ସୁନା ସେ ଲୁଚେଇକି ରଖିଥାଇ ପାରନ୍ତି, କିମ୍ବା କାନ୍ଥରେ ମଧ୍ୟ କିଛି ଜିନିଷକୁ ସେ ଲୁଚେଇ ରଖି, କାନ୍ଥ ପଛପଟେ ବା କାନ୍ଥ ଭିତରେ କୌଣସି ଜିନିଷ ଲୁଚେଇକି ରଖିଥାଇ ପାରନ୍ତି। ତେଣୁ ଏ ମେଟାଲ ଡିଟେକ୍ଟରକୁ ବ୍ୟବହାର କରାଯାଉଛି, ତା ସହିତ ଜିଓ ପୋର୍ଟେବଲ ସର୍ଭିଲାନ୍ସ ଏ ଯୋଉ ଟେକ୍ନିକ ତାକୁ ମଧ୍ୟ ଆପ୍ଲାଏ କରାଯାଉଛି ଏବଂ ସେଠୁ କାଢିବା ପାଇଁ, ତଥ୍ୟ କାଢିବା ପାଇଁ ଚାହୁଁଛନ୍ତି କି କାଳେ କିଛି ଗୁପ୍ତ ଧନ ବା କିଛି ଟଙ୍କା ବା ବିପୁଳ ପରିମାଣର ଗହଣା କିଛି ଲୁଚେଇକି ସେ ରଖିଛନ୍ତି କି। ତେଣୁ ଛାନଭିନ ଗୋଟିଏ ପଟେ ଚାଲିଛି ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ,
ଆଲୋକ, ଇଏ ଟେକ୍ନିକ୍ ଖାସ କରି ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ ଯେକୌଣସି ମେଟାଲ ହଉ, ପେପର ହଉ, ଟଙ୍କା ହଉ, ଇଏ କଣ ସବୁକୁ ବି ଖୋଜି ପାରିବ କି? ଏବଂ ଯାହା ଆପଣ କହିଲେ ଯେ ଇଏ ପାଖାପାଖି କଣ 20 ଫୁଟ ପର୍ଯ୍ୟନ୍ତ ବି ଜାଣିପାରିବ ଯଦି ପୋତା ହେଇକି ରହିଥାଏ?
ନିହାତି ଭାବରେ, କାରଣ ଏଇ ଯୋଉ ଟେକ୍ନିକ ଏଇଟା ଗୋଟେ ସାଇଣ୍ଟିଫିକାଲି ମାନେ ତାକୁ ୟୁଜ କରାଯାଉଛି। ତେଣୁ ନିହାତି ଭାବରେ ଏଠି ଏକ୍ସପର୍ଟ ବି ଅଛନ୍ତି, ମେସିନ୍ସ ବି ଅଛି ଏବଂ ତାକୁ ବ୍ୟବହାର କରାଯାଉଛି। ଆପଣ ଦେଖିବେ ସେ ମେସିନଟିକୁ ସେମାନେ କେମିତି ରୋଲ କରୁଛନ୍ତି ତାଙ୍କର ଫ୍ଲୋର ଉପରେ ଏବଂ ସେ ଏଥିରୁ ଏବଂ ତାକୁ ଷ୍ଟଡି କରୁଛନ୍ତି କି ପ୍ରକୃତରେ ଯଦି ସେ ମେଟାଲ ସେମିତି କିଛି ଟଙ୍କା କିମ୍ବା ମେଟାଲିକ ଜିନିଷ କିଛି ଲୁଚେଇକି ରଖାଯାଇଥାଏ ଯୋଉ ପଏଣ୍ଟରେ, ସେ ପର୍ଟିକୁଲାର ସେଇ ପଏଣ୍ଟରେ ସାଉଣ୍ଡ ବିଫ୍ ହବ ଏବଂ ସେଠୁ ସେମାନେ ଧରିପାରିବେ ଯେ ପ୍ରକୃତରେ ଏଇ ଜାଗାରେ ପର୍ଟିକୁଲାର ପଏଣ୍ଟରେ କିଛି ନା କିଛି ଜିନିଷ ଲୁଚେଇକି ରଖାଯାଇ ପାରନ୍ତି। ତେଣୁ ଏଇ ଯୋଉ ମଦ, ଦେଶୀ ମଦ କାରବାର ଏବଂ ଯୋଉ ବିପୁଳ ପରିମାଣର ଟଙ୍କା ଜବତ ହେଇଛି ଏବଂ ବିଶେଷ କରି ଓଡ଼ିଶା ଭଳି ବଲାଙ୍ଗୀର ଜାଗାରେ 350 କୋଟିର ଯୋଉ ଦେଶୀ ମଦ କାରବାରରେ ଯୋଉ ବିପୁଳ ଟଙ୍କା ଜବତ କରାଯାଇଛି, ତାର ଲିଙ୍କ ଯେହେତୁ ଧୀରଜ_ସାହୁଙ୍କ ସହିତ ରହିଛି, ତେଣୁ
ଇଏ ଏକ ବଡ ଆଇଟି ରେଡ୍ ଆଲୋକ, ଯାହା ଆପଣ କହିଲେ 350 କୋଟିରୁ ଅଧିକ, ତ ନିଶ୍ଚିତ ଭାବେ ଆହୁରି ପୁଳା ପୁଳା ସମ୍ପତ୍ତି ଥାଇପାରେ। ଆଲୋକ, ପୁରା ସଂକ୍ଷେପରେ, ଆଗରୁ ଏମିତି ଟେକ୍ନିକରେ କୋଉଠି ସଫଳତା ମିଳିବାର ସେମିତି ନଜିର ଅଛି କି, ଯୋଉଥିପାଇଁ ପୁଣି ଆଜି ଏ ଟେକ୍ନିକକୁ ୟୁଜ କରାଯାଉଛି?
ଦେଖନ୍ତୁ, ମତେ ତ ଲାଗୁଛି କୋଉଠି ନା କୋଉଠି ଦେଖିବେ ବଲାଙ୍ଗୀରରେ ଯୋଉ ତାର ଏତେ ବଡ ମଦ ସାମ୍ରାଜ୍ୟ ଥିଲା, ଯୋଉଠୁ ଏତେ ପରିମାଣର ଟଙ୍କା ଜବତ ହେଲା ବିପୁଳ ପରିମାଣର, ତାର ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ସେମାନେ କିଛି ଅଧିକାରୀଙ୍କୁ ସେମାନେ ଡିଟେନ ରଖି ପଚରା ଉଚରା କରୁଛନ୍ତି ଆଇଟି ବିଭାଗ ଏବଂ ସେଇଥିରୁ ହୁଏତ ସେମାନେ କିଛି ସୁରାଗ ପାଇଥାଇ ପାରନ୍ତି କି ସେ ଟଙ୍କା କୋଉଠି ନା କୋଉଠି ଲୁଚେଇକି ରଖାଯାଇଥିବ କିମ୍ବା।
ଆଉ ଗୋଟେ ସୂଚନା କି ଯେହେତୁ IT ସେପଟେ ମଧ୍ୟ ଧୀରଜ ସାହୁଙ୍କ ରେସିଡେନ୍ସର ବାସଭବନରେ ମଧ୍ୟ ଚଢଉ ଜାରି ରଖିଛି, ତେଣୁ ହୁଏତ ସେଠୁ ମଧ୍ୟ କିଛି କ୍ଲୁ ପାଇଥାଇପାରେ। ଏବଂ ଯୋଉ ମେସିନ କଥା କହିଲେ, ଅତୀତରେ ମଧ୍ୟ IT ବିଭାଗ ଆକୁ ବ୍ୟବହାର କରିଛି କି ନାହିଁ ଓଡ଼ିଶାରେ, ମାନେ ସେମିତି ନଜିର ଯଦିଓ ନାହିଁ।
କିନ୍ତୁ ଇଏ ମେସିନର ବ୍ୟବହାର ଧୀରଜ ସାହୁଙ୍କ ଘରେ କରାଯାଉଛି। ଜିଓ ପୋର୍ଟେବଲ ସର୍ଭିଲାନ୍ସ ଟେକ୍ନିକ୍, ଯାହାକି 20 ଫୁଟ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ହଉ ବା କୌଣସି ମେଟାଲ, ସୁନା ହଉ, ରୂପା ହଉ, ତାକୁ ମଧ୍ୟ ଖୋଜି ପାରିବ, ଯାହାର ବର୍ତ୍ତମାନ ପରୀକ୍ଷା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।